ବଢ଼ିଲା ବିଜେପି ନେତା ଅରିନ୍ଦମଙ୍କ ଅଡୁଆ। କଟକ ବାଦାମବାଡ଼ି ଥାନାରେ ଅରିନ୍ଦମ ରାୟଙ୍କ ନାଁରେ ସାମ୍ବାଦିକ ସଂଘ ପକ୍ଷରୁ ମାମଲା ରୁଜୁ କରାଯାଇଛି। ସୋସିଆଲ ମିଡିଆରେ ଦେଇଥିବା ମନ୍ତବ୍ୟକୁ ନେଇ କଟକ ସାମ୍ବାଦିକ ୟୁନିୟନ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଅରିନ୍ଦମଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ଦୁର୍ବ୍ୟବହାର ପରେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ ଅରିନ୍ଦମ। ଚାରେଣୀ ଆଠଣୀ ଭଳି ଖୁଚୁରା ପଇସା ଏବଂ ଚାଉଳ ଦେଖାଇ ଅରିନ୍ଦମଙ୍କୁ ପ୍ରତିବାଦ କରାଯାଇଥିଲା। ଟାଙ୍ଗୀ ବ୍ଲକ ଅଫିସ ଆଗରେ ଗତକାଲି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। 15 ତାରିଖରେ ଟାଙ୍ଗୀ ଏବିଡିଓଙ୍କୁ ଦୁର୍ବ୍ୟବହାର କରିଥିଲେ ଅରିନ୍ଦମ, ଯାହାକୁ ନେଇ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। ହାଇ ଡ୍ରାମା ପରେ ଗତକାଲି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ମୁଁ ତାଙ୍କର ବକ୍ତବ୍ୟ ମୁଁ ଦେଖୁଥିଲି ଏବଂ ସେ ଯେ ତାଙ୍କୁ ଆଙ୍କରିଂ କରୁଛନ୍ତି, ସେ ତାଙ୍କୁ ସିଧାସଳଖ ପଚାରୁଛନ୍ତି। ସେ ନିଜେ କହୁଛନ୍ତି, ସେ ଦେଖାଉଛନ୍ତି ଯେ ତାଙ୍କ ବକ୍ତବ୍ୟ, କିନ୍ତୁ ସେ ମନା କରିଦେଉଛନ୍ତି ମୁଁ ଏକଥା କହିନି। ପୁଣି ତାକୁ ପୁରା ଜଣେ ସାମ୍ବାଦିକ ତାଙ୍କର ବୁଦ୍ଧିମତ୍ତାରେ ତାକୁ ଠିକଣା ବାଟରେ ପଚାରିଲା ବେଳକୁ ସେ ରାଜି ହେଇଯାଉଛନ୍ତି ମୁଁ ଏକଥା କହିଛି ବୋଲି। କୌଣସି ରାଜନେତା ଯେଉଁମାନେ ରାଜନୀତିରେ ଅଛନ୍ତି, ସେ ବରିଷ୍ଠ ହଉ କି କନିଷ୍ଠ ହଉ, କେବେ ଏଭଳି ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଏଭଳି ଭାବରେ ଆକ୍ରମଣ କରିବା ଉଚିତ ନୁହେଁ। ମୁଁ ସେ ତାଙ୍କର କହିବାକୁ, ତାଙ୍କର ଚିନ୍ତାଧାରାକୁ, ତାଙ୍କର ମାନସିକତାକୁ ମୁଁ କୌଣସି ପରିସ୍ଥିତିରେ ବରଦାସ୍ତ କରିପାରିବି ନାହିଁ।